ନମସ୍କାର ଶ୍ରୋତା ବନ୍ଧୁ, ସୃଜନ ସୁରଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଶୁଣିବା କୃପାସାଗର ସାହୁଙ୍କର ଏକ ଭିନ୍ନ ସ୍ୱାଦର ଗଳ୍ପ ହେଡମିଷ୍ଟ୍ରେସ୍। କୁଆଡ଼େ ଗଲା ସେ ଜହ୍ନିଫୁଲିଆ ସକାଳ, କଇଁ ପୋଖରୀରେ ପଶି ଫୁଲ ତୋଳିବାର? କୁଆଡ଼େ ଗଲା ସେ ଜହ୍ନ ରାତି, ତୁଳସୀ ଚଉରା ଚାରିପାଖେ ଘୁରି ଘୁରି ଗୀତ ଗାଇବାର? କୁଆଡ଼େ ଗଲା ସେ ଅଳସ ଦ୍ୱିପ୍ରହର, ଧାନ ଗୋରଡ଼ି ଭାଡ଼ିରୁ ପାରାଙ୍କର ଲହରିଆ ଲୋରି ଶୁଣିବାର? କୁଆଡ଼େ ଗଲା ସେ ଅଭୁଲା ଛୁଟି ଦିନ, ବରଗଛ ଓହଳରେ ଝୁଲି ଝୁଲି ଦୋଳି ଖେଳିବାର? ଲିଭି ଯାଉଥିବା ଚୁଲିରେ ଖଣ୍ଡେ ଖଣ୍ଡେ ଜାଳ ମୁହୁଁଥିବା ବେଳେ ସେ ଝୁରି ହେଉଥିଲେ ଶୈଶବ ଓ କୈଶୋରର ମିଠା ମିଠା ସ୍ମୃତିମାନଙ୍କୁ। ଚଳଚ୍ଚିତ୍ରର ଦୃଶ୍ୟ ପରି ସେ ସ୍ମୃତି ସବୁ ଗୋଟି ଗୋଟି ହୋଇ ଭାସି ଆସୁଥିଲେ ଆଖିର ସାମ୍ନାକୁ ଏବଂ ପୁଣି ବିଲୀନ ହୋଇଯାଉଥିଲେ ଚୁଲିର ଧୂଆଁରେ। ହେଡମିଷ୍ଟ୍ରେସ୍ ମନେ ମନେ ଅସଙ୍ଗତ ଅତୀତକୁ ହେଜୁଥିଲେ। କୁଆଡ଼େ ଗଲା ସେ ବୟସ? ସେତେବେଳେ ଗଲା କାଲି ପାଇଁ ନଥିଲା ଅନୁଶୋଚନା ବା ଆସନ୍ତା କାଲି ପାଇଁ କୌଣସି ଆଶଙ୍କା। ଜୀବନଟା ଗଡ଼ି ଚାଲିଥିଲା ସ୍ୱଚ୍ଛନ୍ଦରେ ଗିରିଝର ପରି। ଏବେ ଜୀବନରୁ ଲିଭିଯାଇଛି ସବୁ ସରସତା, ସ୍ୱପ୍ନରେ ପରିଣତ ହୋଇଛି ସବୁ ସ୍ୱାଧୀନତା। ଏବେ ବେକରେ ବନ୍ଧା ହୋଇଛି ଜୁଆଳି କେତେ କେତେ ଗୁରୁଦାୟିତ୍ୱର। ବୟସ ବଢ଼ିବା ସଙ୍ଗେ ସଙ୍ଗେ ବୋଝ ବଢ଼ୁଛି ସିନା, କମିବାର ନାହିଁ। କଞ୍ଚା କୁସୁମ କାଠରୁ ଖାଲି ଧୂଆଁ ଉଠୁଥିଲା। ନଳରେ ଫୁଙ୍କି ଫୁଙ୍କି ଆଖିରୁ ପାଣି ବାହାରି ଯାଉଥିଲା। ତାଙ୍କର ହେଲ୍ପର ସାଜିଥିବା ମୁକ୍ତାପଶି ପ୍ରାଇମେରୀ ସ୍କୁଲର ଦୁଇଟି ଛାତ୍ରୀଙ୍କୁ ସେ ତାଗିଦ କରୁଥିଲେ, ଧାଇଁ ଯାଇ ଫୁରି ଆଣ ମାଳତୀ, ଭାତ ହାଣ୍ଡିଟାକୁ ଘୋଡ଼େଇ ଦେ ସେବତୀ। ଆମ୍ବ ଗଛ ମୂଳେ ତିନୋଟି ଚୁଲି ତିଆରି ହୋଇଥିଲା। ସେଇଠି ପ୍ରାଇମେରୀ ସ୍କୁଲ ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ହୁଏ। ସେଦିନ ହେଡମିଷ୍ଟ୍ରେସ୍ ନିଜେ ସେ କାର୍ଯ୍ୟରେ ଲାଗି ପଡ଼ିଥିଲେ, କାରଣ ସେଦିନ ରାନ୍ଧୁଣୀ ଆସିନଥିଲା। ସେଦିନ ଥିଲା ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ସ୍କୁଲ କର୍ମଚାରୀଙ୍କ ପାଇଁ ଥିଲା ଜୀବନ ମରଣର ପ୍ରଶ୍ନ। କିନ୍ତୁ ସେଦିନ ରାନ୍ଧୁଣୀ ଗାଏବ। ଗାଁ ମୁଣ୍ଡରେ ଥିବା ପ୍ରାଇମେରୀ ସ୍କୁଲଟା ସେଦିନ ସକାଳୁ ସତେ ଯେପରି ପଡ଼ୁଥିଲା ଉଠୁଥିଲା। ଶିକ୍ଷକ ଶିକ୍ଷୟିତ୍ରୀମାନେ ଦୌଡ଼ୁଥିଲେ, ଛାତ୍ରଛାତ୍ରୀମାନେ ଦୌଡ଼ୁଥିଲେ, ପିଅନ ବି ଦୌଡ଼ୁଥିଲା। ସ୍କୁଲର ଏବେ ଯେଉଁ ନୂଆ ପାଚେରୀ ତିଆରି ହୋଇଛି, ତାକୁ ଲାଗି ଏକ ବିରାଟକାୟ କଇଁଆ ଗଛ ଠିଆ ହୋଇଛି ଆବାହମାନ କାଳରୁ। ହାଟକୁ ଯାଉଥିବା ଶଗଡ଼ିଆ, ବିଲରୁ ଧାନ ହଳା ବୋହି ଆଣୁଥିବା ହଳିଆ, ଜଙ୍ଗଲକୁ ଚରିବାକୁ ଯାଉଥିବା ଗୋରୁଗାଈ ଛେଳି ସେଇ ଗଛ ତଳେ ଘଡ଼ିଏ ପହଡ଼େ ବିଶ୍ରାମ କରନ୍ତି ଏବଂ ଗଛ ଉପରେ ଚାଲିଥିବା ନିତ୍ୟ ନୈମିତିକ ବାଦୁଡ଼ି ପଲଙ୍କ ବାକ୍ଯୁଦ୍ଧକୁ ଉପଭୋଗ କରନ୍ତି। ପ୍ରତ୍ୟେକ ଦିନ କଳିତ କରାଳରେ ବ୍ୟାପୃତ ଥିବା ବାଦୁଡ଼ିମାନେ ସେଦିନ ଅସ୍ୱାଭାବିକ ଭାବେ ଚୁପ୍ ଥିଲେ। ସେମାନେ ସ୍କୁଲର ଚୌହଦି ଭିତରେ ଚାଲିଥିବା ଚଳଚଞ୍ଚଳତାକୁ ନିରେଖି ଦେଖୁଥିଲେ। ସଫେଦ ସାର୍ଟ ପିନ୍ଧିଥିବା ପୁଅ ପିଲା ଏବଂ ନେଳିଆ ଫ୍ରକ୍ ପିନ୍ଧିଥିବା ଝିଅ ପିଲାଙ୍କର ପଲଟନ ସଫେଇ ଅଭିଯାନରେ ପଡ଼ିଆର ଏପଟେ ସେପଟେ ଦୌଡ଼ୁଥିବା ବେଳେ ତାଙ୍କୁ ଲାଗୁଥିଲା ଆଞ୍ଜୁଳାଏ ମଲ୍ଲି ଓ ନିଆଳି ଫୁଲ ଆକାଶରୁ କିଏ ବିଞ୍ଛିଦେଲା ପରି। ଏସବୁ ହଇଚଇର ମୂଳରେ ଥିଲା ସ୍କୁଲ ବିଭାଗ ସଚିବଙ୍କର ସେଦିନ ପରିଦର୍ଶନର କାର୍ଯ୍ୟକ୍ରମ। ସେ ମହିଳା ସଚିବ ଜଣକ ଭାରି କଡ଼ା। କଳିକାଳରେ କୁଆଡ଼େ ଦୁର୍ବାସା ଋଷି ନାରୀ ରୂପରେ ଅବତାରୀ ହୋଇଛନ୍ତି ବୋଲି ତାଙ୍କୁ ନେଇ ଶିକ୍ଷକ ମହଲରେ ଚର୍ଚ୍ଚା ହୁଏ। ସାମାନ୍ୟ ତ୍ରୁଟି ତାଙ୍କ ଆଖିରେ ପଡ଼ିଲେ ସେ ଶିକ୍ଷକଙ୍କ ଦରମା ବନ୍ଦ କରିଦିଅନ୍ତି। ଟିକିଏ ଗୁରୁତର ଦୋଷ ଦେଖିଲେ ଚାକିରିରୁ ସସ୍ପେଣ୍ଡ କରିଦିଅନ୍ତି। ତାଙ୍କ ନାଁ ଶୁଣିଲେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଥରହର ହୁଅନ୍ତି ଗଡ଼ଜାତି ପ୍ରଜାଙ୍କ ଭଳି। ସେହି ସଚିବ ମ୍ୟାଡାମଙ୍କ ପରିଦର୍ଶନର ସମୟ କିଛି ନିର୍ଦ୍ଧାର୍ଯ୍ୟ ନଥିଲା। ସେଇଥିପାଇଁ ସୂର୍ଯ୍ୟୋଦୟ ସମୟରୁ ଘମାଘୋଟ ପ୍ରସ୍ତୁତି ଚାଲିଥିଲା। ସେମିତି କହିବାକୁ ଗଲେ ତାଙ୍କର ପ୍ରୋଗ୍ରାମ ଆସିବା ଦିନଠୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ସ୍କୁଲ ହତାରୁ ଅନାବନା ଗଛ କାଟି ସଫା କରାଗଲାଣି। କ୍ଲାସ୍ ରୁମ୍ମାନଙ୍କରୁ ଅଳନ୍ଧୁ ସଫା ହେଲାଣି। Attendance register, lesson plan, mid day meal ଖାତା, ଷ୍ଟୋର ରେଜିଷ୍ଟର ଠିକ୍ଠାକ୍ କରାଯାଇ ମଲାଟ ମଡ଼ା ହୋଇ ରଖାଗଲାଣି। ସେଦିନ ସଫାଇ କାର୍ଯ୍ୟକ୍ରମକୁ ଆଉଥରେ ଶେଷ ସ୍ପର୍ଶ ଦିଆଯାଉଥିଲା। ଏଣେ ଆମ୍ବ ଗଛ ମୂଳେ ରୋଷେଇ କାର୍ଯ୍ୟକ୍ରମରେ ବ୍ୟସ୍ତ ହେଡମିଷ୍ଟ୍ରେସଙ୍କ ଦେହରୁ ଗମ୍ ଗମ୍ ଝାଳ ବହିଯାଉଥିଲା। ସେ ଗୋଲାପୀ ରଙ୍ଗର ଶାଢ଼ୀଟିକୁ ଅଣ୍ଟାରେ ଗୁଡ଼ାଇ ଦେଇଥିଲେ। ତାଙ୍କର ଈଷତ୍ ଶ୍ୟାମଳ ବର୍ଣ୍ଣର ଶରୀର ନିଆଁ ଓ ଧୂଆଁର ଧାସରେ କୋଇଲା କୃଷ୍ଣବର୍ଣ୍ଣ ଧାରଣ କରିଥିଲା। ଗୋଟିଏ ଚୁଲିରେ ବସିଥିଲା ଭାତ, ଆଉ ଗୋଟିକରେ ବୁଟ ଡାଲି। ଅଣ୍ଡା ତରକାରୀ ହେବାର ବାକି ଥିଲା। ଅଣ୍ଡା ଯୋଗାଇଥିବା ସହାୟକ ସଂସ୍ଥା ଯେଉଁ ଅଣ୍ଡା ଯୋଗାଇଥିଲା, ସେଥିରୁ ଅଧ ଡଜନ ପଚା ବାହାରିଲା। ସେଥିପାଇଁ ହେଡମିଷ୍ଟ୍ରେସ୍ ସ୍ୱାମୀଙ୍କୁ ମୋବାଇଲ ଫୋନ୍ ଲଗେଇଲେ, ଟିକେ ଜଲ୍ଦି ଆସିଲ। ପୁଣି କ'ଣ ହେଲା? ସ୍ୱାମୀ ପ୍ରଶ୍ନ କଲେ। ନକୁଳ ସାହୁଙ୍କ ଦୋକାନରୁ 6ଟା ଅଣ୍ଡା ନେଇ ଧପୁଡ଼ି ଆସ। ପୁଣି ଦୋକାନ? ପିଆଜ ନଥିଲା ଆଣିଲି, ମସଲା ନଥିଲା ଆଣିଦେଲି, ସେତେବେଳେ କହିଲନି? ମୁଁ ରେଡି ହୋଇ କୋର୍ଟ ଯିବି କେତେବେଳେ? ମୋ ଧନଟା ପରା। ସାକୁଲେଇ ହୋଇ ସ୍ୱାମୀଙ୍କୁ ଅନୁରୋଧ କଲେ, ଆଜି କୋର୍ଟକୁ ଯାଅନି। ଏଇନେ ପିଅନକୁ ପଠାଇଲେ ଘଣ୍ଟାଏ ଲଗାଇବ। ଇନ୍ସପେକ୍ସନ ଟିମ୍ କେବେ ବି ଆସିଯାଇପାରନ୍ତି। ମଧ୍ୟାହ୍ନ ଭୋଜନଟା ସରିଯାଇଥିଲେ ମୋର ଗୋଟେ ବଡ଼ ଚିନ୍ତା ଚାଲିଯାଆନ୍ତା। ସ୍ୱାମୀଦେବ ବିରକ୍ତ ହୋଇ ଫୋନ୍ କାଟିଲେ। ମନେ ମନେ କହୁଥିଲେ, ଭଲା ମାଷ୍ଟରାଣୀ ସ୍ତ୍ରୀଙ୍କୁ ବାହା ହୋଇ ହରଡ଼ ଘଣାରେ ପଡ଼ିଲି। ଆଜି ମୋର ଏକ ଜରୁରୀ କେସ୍ର ତାରିଖ ଥିଲା। ୟାଙ୍କର ଇନ୍ସପେକ୍ସନ ହେବ, ମୁଁ ଯାଇ ଅଧିଆ ପଡ଼ିବି। ଏମିତି ଅନେକ ବାର ହେଲାଣି। ସ୍କୁଲର ପାଚେରୀ ହେଲା, ଟଏଲେଟ୍ ତିଆରି ହେଲା, ସବୁ କାମରେ ତାଙ୍କ ଉପରେ ନିର୍ଭର। ଗୋଡ଼ି, ସିମେଣ୍ଟ, ବାଲିର ହିସାବ ତାଙ୍କୁ ହିଁ ରଖିବାକୁ ପଡ଼ିଛି। ଅନେକ ବାର ଯୁକ୍ତିତର୍କ ଓ ମନୋମାଳିନ୍ୟ ହୋଇଛି। ସ୍ୱାମୀ ପ୍ରତିବାଦ କଲେ ସ୍ତ୍ରୀ କହନ୍ତି, ତମେ କୋର୍ଟ କଚେରୀକୁ ଦିନେ ନଗଲେ କୋଉ ମହାଭାରତ ଅଶୁଦ୍ଧ ହୋଇଯିବ? କେସ୍ ତାରିଖ ଘୁଞ୍ଚିଗଲେ ପୃଥିବୀ ପ୍ରଳୟ ହେଇଯିବନି? କେସ୍ମାନଙ୍କର ଗେଣ୍ଡା ଗତି କାହାକୁ ଅଜଣା ଯେ? ସଲମାନ ଖାନର କେସ୍ 19 ବର୍ଷ ହେଲା ଚାଲିଛି, ସରୁନି। ଜଜ୍ ଆସିବେ ଯିବେ, ମହକିଲମାନେ ମରିଯିବେ ହଜିଯିବେ। ତମ ଭଳି ଓକିଲଙ୍କ ବାଳ ପାଚିଯିବ, ଦାନ୍ତ ଝଡ଼ିଯିବ, କିନ୍ତୁ କେସ୍ ଫଇସଲା ହେବନି। ତେଣୁ ମୋ କଥା ମାନ, ମୋ କାମରେ ଟିକେ ସାହାଯ୍ୟ କର। ପ୍ରତିଦିନ ପତ୍ନୀଙ୍କୁ କେବଳ ସ୍କୁଟରରେ ନେବା ଆଣିବା କରିବାକୁ ପଡ଼େନି, ଦିନେ ଦିନେ ସ୍ୱାମୀଙ୍କୁ ରୋଷେଇ କରିବାକୁ ପଡ଼େ। ଅନେକ ଦିନ ତାଙ୍କ ଦେହ ଅସୁସ୍ଥ ରହେ। ତାଙ୍କୁ ଲାଗେ ଯେ ସେ ଶୋଇଛନ୍ତି ପେଖିନା କରି। ବେଳେବେଳେ ଲାଗେ ଯେ ସ୍ୱାମୀ ସ୍ତ୍ରୀର ସମ୍ପର୍କର ଆକାଶ ଦୀପଟା ଯେମିତି ସୂତାଖିଅରେ ଝୁଲୁଛି, ଟିକିଏ ଜୋର ପବନ ହେଲେ ଛିଣ୍ଡି ପଡ଼ିବ ଭୁସ୍କିନା। ମୁଣ୍ଡ ଥଣ୍ଡା ହେଲା ପରେ ସ୍ୱାମୀ ବୁଝିଯାଆନ୍ତି, ତାଙ୍କ ପେଶାରେ ଧରାବନ୍ଧା ରୋଜଗାର ନାହିଁ। ପତ୍ନୀଙ୍କ ରୋଜଗାର ଖୁବ୍ ବେଶୀ ନହେଲେ ବି ତାହା ଚିରସ୍ରୋତା ଝରଣା। ହେଲେ ତାଙ୍କ ରୋଜଗାର ଅଦିନିଆ ବର୍ଷା ପରି। କେତେ ମହକିଲ ଫିସ୍ ଦେଇ ନପାରି ଘରେ ଚାଉଳ ପରିବା ଆଦି କୁଢ଼େଇ ଦିଅନ୍ତି। ପତ୍ନୀଙ୍କ ଦରମା ହିଁ ଘରର ନିୟମିତ ରୋଜଗାର। ତାଙ୍କରି ପ୍ରୋଭିଡେଣ୍ଟ ଫଣ୍ଡରୁ ଟଙ୍କା କାଢ଼ି ଦୁଇ ପୁଅଙ୍କୁ ଇଞ୍ଜିନିୟରିଂରେ ଭର୍ତ୍ତି କରିଛନ୍ତି ସେ। ତେଣୁ ତାଙ୍କୁ ଅସନ୍ତୁଷ୍ଟ କଲେ ସଂସାର ଚଳିବନି। ତାପରେ ସେ ନିଜେ ଏବେ ଅନୁଭବ କଲେଣି ଯେ ପତ୍ନୀ ଦିନକୁ ଦିନ କେମିତି ଦୁର୍ବଳ ହେଲେଣି। ଆଖି ତଳେ ପ୍ରଚକ୍ଷୁ ଆକାରର ଦିଶିଲାଣି କଳା ଦାଗ। ମୁଣ୍ଡରୁ 10 ଭାଗ କେଶ ଦିଶିଲାଣି ଧୂସର। ଆଜିକାଲି ପାଠପଢ଼ା ବହିର୍ଭୂତ ଅନେକ କାମ ହେଡମିଷ୍ଟ୍ରେସଙ୍କ ଉପରେ ଲଦି ଦିଆଯାଉଛି। ଏସବୁ ତାଙ୍କ ପତ୍ନୀଙ୍କ ପକ୍ଷରେ କରିବା ଅସମ୍ଭବ। ହେଡମିଷ୍ଟ୍ରେସଙ୍କ ତଳେ ଯେଉଁ ସହକାରୀ ଶିକ୍ଷୟିତ୍ରୀ ଅଛନ୍ତି, ସେ ଥାଇ ନଥିବା ଭଳି। ଅଧିକାଂଶ ଦିନ ସେ ସ୍କୁଲକୁ ଆସନ୍ତି ନାହିଁ। ଏମ୍ଏଲ୍ଏଙ୍କ ସମ୍ପର୍କୀୟା ହୋଇଥିବାରୁ ସେ ହେଡମିଷ୍ଟ୍ରେସଙ୍କ କଥା ତ ଶୁଣନ୍ତି ନାହିଁ, ବରଂ ବେଳେବେଳେ ତାଙ୍କୁ ନାଲି ଆଖି ଦେଖାନ୍ତି। ସେହି ଏମ୍ଏଲ୍ଏଙ୍କ ଅନୁକମ୍ପା ଯୋଗୁଁ ହେଡମିଷ୍ଟ୍ରେସ୍ ନିଜ ଘର ପାଖ ସ୍କୁଲକୁ ବଦଳି ହୋଇ ଆସିଛନ୍ତି। ତେଣୁ ସେ ସହକାରୀ ଶିକ୍ଷୟିତ୍ରୀଙ୍କୁ 7 ଖୁନ୍ ମାଫ। ତୃତୀୟ ଶିକ୍ଷକ ଜଣକ ଶିକ୍ଷାକର୍ମୀ। ସେ ହେଡମିଷ୍ଟ୍ରେସଙ୍କ ହେଲା କାମକୁ ଭଣ୍ଡୁର କରନ୍ତି। ତେଣୁ ହେଡମିଷ୍ଟ୍ରେସଙ୍କ ଉପରେ ସ୍କୁଲର ସବୁକିଛି ନିର୍ଭର। ସେଥିପାଇଁ ସେ ନିଜେ ମିଡ୍ ଡେ ମିଲ୍ ପ୍ରସ୍ତୁତିରେ ଲାଗି ପଡ଼ିଥିଲେ। ଆମ୍ବ ଗଛରୁ ଆମ୍ବ ବଉଳର ଭୁରୁ ଭୁରୁ ବାସ୍ନା ତେଲ ପିଆଜର ଗନ୍ଧରେ ମହଳଣ ପଡ଼ିଯାଉଥିଲା। ନିଆଁ ଓ ଧୂଆଁର ଧାସରେ ତାଙ୍କ କାନମୂଳ ଏତେ ଗରମ ହୋଇଯାଇଥିଲା ଯେ ଆମ୍ବ ଗଛ ଶୀର୍ଷରେ ବସିଥିବା କୋଇଲିର କୁହୁତାନ ତାଙ୍କ କାନ ପାଖରେ ପ୍ରବେଶ କରିପାରୁନଥିଲା। ହେଡମିଷ୍ଟ୍ରେସ୍ ନିଶ୍ଚିନ୍ତ ହେଲେ ଯେ ଇନ୍ସପେକ୍ସନ ଟିମ୍ ଆସିବା ପୂର୍ବରୁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ଓ ପରିବେଷଣ କାର୍ଯ୍ୟଟି ସୁରୁଖୁରୁରେ ସମାପ୍ତ ହୋଇଯାଇଥିଲା। ସେ ଅଫିସକୁ ଯାଇ ହାତ ମୁହଁ ଧୋଇ ଶାନ୍ତିରେ ନିଶ୍ୱାସ ମାରିଲେ।
ନିଜର ଲଞ୍ଚ ନେଲେ ଏବଂ ଇନ୍ସପେକ୍ସନ ଟିମ୍ର ପ୍ରତୀକ୍ଷା କଲେ। ଖରା ମଉଳି ଯାଇଥିଲା। ଧଳା କାରଟିଏ ଏବଂ ପଛେ ପଛେ ଅନୁସରଣ କରୁଥିବା ଜିପ୍ଟିଏ ଯେତେବେଳେ ଗାଁ ଦାଣ୍ଡରେ ଧୂଳି ଉଡ଼ାଇ ଆସିଲେ, ଦାଣ୍ଡରେ ଖୁଣ୍ଟିରେ ବନ୍ଧା ହୋଇଥିବା ବଳଦମାନେ ହୁରୁଡ଼ିଲେ। ଖତ ଗଦାକୁ ଖୁପୁରୁଥିବା କୁକୁଡ଼ାମାନେ କକ୍ କକ୍ ଶବ୍ଦ କରି ଚାଳକୁ ଉଡ଼ିଗଲେ। ହାଲିଆ ହୋଇ ଗଛମୂଳେ ଶୋଇଥିବା କୁକୁରମାନେ କିଛି ରାସ୍ତା ଗାଡ଼ିମାନଙ୍କ ପଛେ ପଛେ ଗୋଡ଼େଇଲେ। ସ୍କୁଲ ଗେଟ୍ ପାଖରେ ଗାଡ଼ିଗୁଡ଼ିକ ଏତେ ଜୋରରେ ହର୍ଣ୍ଣ ଦେଲେ ଯେ କଇଁଆ ଗଛରୁ ପୁଞ୍ଜାଏ ବାଦୁଡ଼ି ଖସି ପଡ଼ିଲେ। ଶିକ୍ଷା ସଚିବ ଆସିଥିଲେ। ସାଥିରେ ଥିଲେ ଜିଲ୍ଲା ଶିକ୍ଷା ଅଧିକାରୀ, ସ୍କୁଲ ଇନ୍ସପେକ୍ଟର ଓ ଅନ୍ୟ କେତେଜଣ ଅଧସ୍ତନ କର୍ମଚାରୀ। ହେଡମିଷ୍ଟ୍ରେସ୍ ଓ କେତେକ ଛାତ୍ରୀ ଦେବଦାରୁ ପତ୍ର ଓ ଗେଣ୍ଡୁ ଫୁଲରେ ତିଆରି ପୁଷ୍ପଗୁଚ୍ଛ ଧରି ଅଭ୍ୟର୍ଥନା କରିବାକୁ ଗେଟ୍ ପାଖକୁ ଦୌଡ଼ି ଆସିଲେ। ଶିକ୍ଷା ସଚିବ ଗାଡ଼ିରୁ ଓହ୍ଲାଇ ଚାରିଆଡ଼କୁ ସର୍ବେକ୍ଷଣ କଲେ। ସ୍କୁଲ ଚାରିପଟେ ନୂଆ ପାଚେରୀ ହୋଇଥିଲା। ପାଚେରୀ କଡ଼େ କଡ଼େ ଲାଗିଥିଲା କନିଅର ଓ ଟଗରର ଗଛ। ସ୍କୁଲ ପଡ଼ିଆରେ ତିଆରି ହୋଇଥିଲା ଗେଙ୍ଗୁଟି ପଥର ଓ ଇଟାରେ ଭାରତ ଓ ଓଡ଼ିଶାର ମାନଚିତ୍ର। ବାରନ୍ଦାର ପାହାଚର ଦୁଇ କଡ଼େ ଲାଗିଥିଲା ସଦା ବସନ୍ତ, ଗେଣ୍ଡୁ ଓ ନିଆଳିର ପଟାଳି। ସ୍କୁଲ ବାରନ୍ଦାର କାନ୍ଥରେ ଅଙ୍କା ହୋଇଥିଲା ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ନେତାଜୀ ସୁଭାଷ ବୋଷ, ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ଗଙ୍ଗାଧର ମେହେର ପ୍ରଭୃତି ମହାମନୀଷୀଙ୍କର ଆବକ୍ଷ ଚିତ୍ର ଏବଂ ଚିତ୍ର ତଳେ ସ୍ଥାନ ପାଇଥିଲା ସେମାନଙ୍କର ପ୍ରସିଦ୍ଧ ଉଦ୍ଧୃତିଗୁଡ଼ିକ। ଶିକ୍ଷା ସଚିବ ଏ ପରିବେଶରେ ଯେ ଅତ୍ୟନ୍ତ ପ୍ରୀତ, ତାହା ତାଙ୍କ ମୁହଁର ରକ୍ତିମ ଆଭାରୁ ପରିସ୍ଫୁଟ ହୋଇଯାଇଥିଲା। ଏହା ଅନୁଭବ କରି ହେଡମିଷ୍ଟ୍ରେସ୍ ବି ଭିତରେ ଭିତରେ ଗଦଗଦ ହୋଇଯାଉଥିଲେ। ସେ ଶିକ୍ଷା ସଚିବଙ୍କୁ ଅନୁରୋଧ କଲେ, "ମ୍ୟାଡ଼ାମ, ଅଫିସକୁ ଚାଲନ୍ତୁ, ଟିକିଏ ଥଣ୍ଡା।" ଅପ୍ରସ୍ତୁତତା ଯୋଗୁଁ ସେ ନିଜର ବାକ୍ୟଟିକୁ ପୂରଣ କରିପାରିଲେନି। "ନାଇଁ, ସେସବୁର ଆବଶ୍ୟକତା ନାହିଁ। ଆମେ ଡେରିରେ ଲଞ୍ଚ କରିଛୁ। ଆଚ୍ଛା, ଏଠି କ୍ଲାସ୍ 5 ଯାଏଁ ପଢ଼ା ହେଉଛି ନା?" ଜିଲ୍ଲା ଶିକ୍ଷା ଅଧିକାରୀ ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ, "ୟେସ୍ ମ୍ୟାଡ଼ାମ୍।" "ଟିଚର କେତେ ଜଣ ଅଛନ୍ତି?" 3 ଜଣ ମ୍ୟାଡ଼ାମ୍। "ତାହେଲେ କେମିତି ପଢ଼ା ହେଉଛି?" ଜିଲ୍ଲା ଶିକ୍ଷା ଅଧିକାରୀ ଏ ଉତ୍ତର ପାଇଁ ହେଡମିଷ୍ଟ୍ରେସଙ୍କ ଆଡ଼େ ଚାହିଁଲେ। ସେ ଉତ୍ତର ଦେଲେ, "ଯେହେତୁ ଏଠି ଦୁଇଟି ପୋଷ୍ଟ ଖାଲି ଅଛି, ଗୋଟିଏ କ୍ଲାସରୁମ୍ରେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ପିଲାଙ୍କୁ ବସାଇ ଜଣେ ଟିଚର ପଢ଼ାନ୍ତି। ଆଉ ଗୋଟିଏ ରୁମ୍ରେ ତୃତୀୟ ଓ ଚତୁର୍ଥ ଶ୍ରେଣୀ ପିଲାଙ୍କୁ ବସାଇ ପଢ଼ାଯାଏ। ପଞ୍ଚମ ଶ୍ରେଣୀ ପିଲା ଗୋଟିଏ ରୁମ୍ରେ ବସି ପଢ଼ନ୍ତି।" ଶିକ୍ଷା ସଚିବ IC ମନ୍ତବ୍ୟ ଦେଇ ସ୍କୁଲ ଇନ୍ସପେକ୍ଟରଙ୍କୁ ନିର୍ଦ୍ଦେଶ ଦେଲେ, "ପିଲାଙ୍କ ନଲେଜ ଟେଷ୍ଟ କର।" ସ୍କୁଲ ଇନ୍ସପେକ୍ଟର ଗଳା ସାଫ କଲେ। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କ କ୍ଲାସରୁମ୍ରୁ ପରୀକ୍ଷା ଆରମ୍ଭ ହେଲା। ସଚିବଙ୍କୁ ଘେରି ଅନ୍ୟ ଅଧିକାରୀମାନେ ଚାଲିଲେ ରାଣୀ ମହୁମାଛିକୁ ଶ୍ରମିକ ମହୁମାଛି ଘେରି ଉଡ଼ିଲା ପରି। "ନମସ୍ତେ ମ୍ୟାଡ଼ାମ, ନମସ୍ତେ ସାର୍" କହି ଛାତ୍ରଛାତ୍ରୀମାନେ ଉଠି ପଡ଼ିଲେ। "ବସ, ବସ।" ନିର୍ଦ୍ଦେଶ ପାଇ ସମସ୍ତେ ନିଜ ନିଜ ଜାଗାରେ ବସିଲେ। ସ୍କୁଲ ଇନ୍ସପେକ୍ଟର ଜଣେ ପ୍ରଥମ ଶ୍ରେଣୀ ଛାତ୍ରଙ୍କୁ ଠିଆ କରି କହିଲେ, "1ରୁ 100 ଗଣ।" ଛାତ୍ରଟି ମୁହଁ କାନ୍ଦ କାନ୍ଦ କରି ଠିଆ ହେଲା ଦାରୁଭୂତ ମୁରାରୀ ପରି। "ଆଉ କିଏ ଗଣିପାରିବ?" ଇନ୍ସପେକ୍ଟର ପିଲାଙ୍କୁ ଚାହିଁଲେ। ସ୍ୱେଚ୍ଛାକୃତ ଭାବେ କେହି ଠିଆ ହେଲେନି। ଏବେ ପ୍ରଶ୍ନ ହେଲା ଦ୍ୱିତୀୟ ଶ୍ରେଣୀ ପିଲାଙ୍କୁ, "କିଏ କହିବ 9 ନୂଆ କେତେ?" ସମସ୍ତେ ନିରୁତ୍ତର। ସ୍କୁଲ ଇନ୍ସପେକ୍ଟର ହେଡମିଷ୍ଟ୍ରେସଙ୍କ ମୁହଁକୁ ଚାହିଁଲେ। ଏଇ କିଛି କ୍ଷଣ ପୂର୍ବରୁ ତାଙ୍କ ମୁହଁରେ ଲାଖିଥିବା ସରସତା ଟିକକ ଲିଭି ଯାଇଥିଲା। ପରବର୍ତ୍ତୀ କ୍ଲାସରୁମ୍କୁ ସମସ୍ତେ ଚାଲିଲେ। ତୃତୀୟ ଓ ଚତୁର୍ଥ ଶ୍ରେଣୀ ପିଲାଙ୍କୁ ମାନସାଙ୍କ ପ୍ରଶ୍ନ ହେଲା। କୌଣସି ପିଲାର ମୁହଁରୁ ସଠିକ ଉତ୍ତର ବାହାରିଲା ନାହିଁ। ଏବେ ପାଳି ପଡ଼ିଲା ପଞ୍ଚମ ଶ୍ରେଣୀ ପିଲାଙ୍କର। "ନିବାରଣ ଶବ୍ଦକୁ ନେଇ ଗୋଟିଏ ବାକ୍ୟ ଗଠନ କର," ପଚାରିଲେ ଇନ୍ସପେକ୍ଟର। ପଞ୍ଚମ ଶ୍ରେଣୀର ଜଣେ ଛାତ୍ରୀ ଠିଆ ହୋଇ ଉତ୍ତର ଦେଲା, "ମଶାକୁ ନିବାରଣ କର।" ଏ ଉତ୍ତରରେ ସେ ଟିକିଏ ବାହା ବାହା ପାଇବା ପାଇଁ ପ୍ରତୀକ୍ଷା କରିଥିଲା। ତାର ଅଭାବରେ ତାର ମୁହଁ ଶୁଖିଗଲା। ଜଣେ ଛାତ୍ରକୁ ପ୍ରଶ୍ନ ହେଲା, "କଟକର ଇଂରାଜୀ ସ୍ପେଲିଂ ଆସି ବ୍ଲାକବୋର୍ଡରେ ଲେଖ।" ଡରିମରି ଆସିଥିବା ଛାତ୍ରଟି ଇଂରାଜୀ ସି ପରିବର୍ତ୍ତେ କେରୁ ଆରମ୍ଭ କରି ଲେଖିଲା।
ଏବେ ହେଡମିଷ୍ଟ୍ରେସଙ୍କ ମୁହଁରେ ଭୟ ସଞ୍ଚାର ହୋଇଯାଇଥିଲା। ଶିକ୍ଷା ସଚିବ ନିଜେ ଏବେ ପ୍ରଶ୍ନ କଲେ, ଭାରତର ପ୍ରଧାନମନ୍ତ୍ରୀ କିଏ କହିଲ? ଘମାଘୋଟିଆ ବର୍ଷା ପରେ ଇନ୍ଦ୍ରଧନୁ ଦେଖି ଯେମିତି ପିଲାମାନେ ଉଲ୍ଲସିତ ହୋଇଯାଆନ୍ତି, ସେହିଭଳି ଉଲ୍ଲସିତ ହୋଇ ସମସ୍ୱରରେ ଉତ୍ତର ଦେଲେ, ନବୀନ ପଟ୍ଟନାୟକ। ଏବେ ହେଡମିଷ୍ଟ୍ରେସଙ୍କ ଦେହରୁ ପରସ୍ତେ ଝାଳ ବାହାରିଗଲା। ତାଙ୍କୁ ସଚିବ ପଚାରିଲେ, ଏଠି ଏମିତି ପଢ଼ା ଚାଲିଛି? ସେ ପିଲାଙ୍କୁ ପଚାରିଲେ, ତମକୁ ସପ୍ତାହରେ 2 ଦିନ ଅଣ୍ଡା ଖାଇବାକୁ ଦିଆଯାଉଛି? ହଁ ସ୍ୱରଟିଏ ନିର୍ଗତ ଥିଲା, କିନ୍ତୁ ସେ ହଁରେ ଓଜନ ନଥିଲା। ଚାଲ ଦେଖିବା ସ୍କୁଲର ଟଏଲେଟ୍, ଶିକ୍ଷା ସଚିବ ନିର୍ଦ୍ଦେଶ ଦେଲେ। ଟଏଲେଟ୍ ଘରେ ଛାତ ପଡ଼ିନଥିଲା। ଏ ଯାଏଁ ଛାତ ପଡ଼ିନି କାହିଁକି? ମିସ୍ତ୍ରୀ ମିଳୁନାହାନ୍ତି, ହେଡମିଷ୍ଟ୍ରେସ୍ ସଫେଇ ଦେଲେ। ରୋଷେଇ କେଉଁଠି ହେଉଛି ଚାଲିଲ ଦେଖିବା। ଆମ୍ବ ଗଛ ମୂଳରୁ ତିନୋଟି ଚୁଲିରୁ ଏବେ ବି ଧୂଆଁ ବାହାରୁଥିଲା। ରୋଷେଇ କେଉଁଠି ହେଉଛି ତାଙ୍କୁ ବୁଝିବାକୁ ବାକି ରହିଲାନି। ଓଃ, ଏମିତିଆ ସ୍ୱାସ୍ଥ୍ୟକର ସ୍ଥାନରେ ରୋଷେଇ ଚାଲିଛି, ବ୍ୟଙ୍ଗବାଣୀ ଶୁଣାଇଲେ ସଚିବ। ନିଅଁ ପଡ଼ିଲା ପରେ ମିସ୍ତ୍ରୀ ପଳାଇ ଯାଇଛି ମ୍ୟାଡ଼ାମ। ପାଚେରୀ ସେପଟୁ ପତ୍ନୀଙ୍କର ଭୟ ସନ୍ତ୍ରସ୍ତ ଚାହାଣୀ ଓ ଦୟନୀୟ ପରିସ୍ଥିତିକୁ ଲକ୍ଷ୍ୟ କରୁଥିବା ତାଙ୍କ ସ୍ୱାମୀ ସ୍କୁଟର ଗଡ଼ାଇ ଆମ୍ବ ଗଛ ମୂଳକୁ ଆସିଲେ ଏବଂ ଆଗଭର ହୋଇ ଉତ୍ତର ଦେଲେ, ମ୍ୟାଡ଼ାମ, ଏ ଜାଗା ନିହାତି ମଫସଲି ଜାଗା। ଏଠି କାମ କରିବାକୁ ମିସ୍ତ୍ରୀ ମିଳୁନାହାନ୍ତି। ଶିକ୍ଷା ସଚିବ ଅନାହୁତ ଭାବେ ପ୍ରବେଶ କରିଥିବା ଜଣେ ବ୍ୟକ୍ତିଙ୍କୁ ସମ୍ମୁଖରେ ପାଇ ଗର୍ଜି ଉଠିଲେ, Who are you? ମୁଁ ହେଡମିଷ୍ଟ୍ରେସଙ୍କ ସ୍ୱାମୀ। ଆଗନ୍ତୁକ ଏହା କହିଲା ବେଳେ ତାଙ୍କ ମୁହଁଟି ଲଜ୍ଜାରୁଣ ହୋଇ ଉଠିଥିଲା। ଏଠି ଆପଣଙ୍କର କ'ଣ କାମ? ମ୍ୟାଡ଼ାମ, ଏବେ ସରକାର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ପାଠପଢ଼ା ବହିର୍ଭୂତ ଅନେକ କାମ ଲଦି ଦେଉଛନ୍ତି। ଏସବୁ ତାଙ୍କ ପକ୍ଷରେ ସମ୍ଭବ ନୁହେଁ। ସେଥିପାଇଁ ମୋତେ ବେଳେବେଳେ ସ୍କୁଲ କାମରେ ସହାୟତା କରିବାକୁ ପଡ଼ୁଛି। ଓ, ଆପଣ ତାହେଲେ ସ୍କୁଲ କାମର କଣ୍ଟ୍ରାକ୍ଟର ନେଇଛନ୍ତି? ନାଇଁ ମ୍ୟାଡ଼ାମ, ମୁଁ କଣ୍ଟ୍ରାକ୍ଟର ନୁହେଁ, ମୁଁ ଓକିଲାତି କରେ। ମୁଁ ପରିସ୍ଥିତିର ବାସ୍ତବତା ଆପଣଙ୍କ ସାମ୍ନାରେ ରଖୁଛି। ନୋ ପ୍ଲିଜ୍, ଆପଣ ଏଠି ସ୍ତ୍ରୀଙ୍କର ଓକିଲାତି କରନ୍ତୁ ନାହିଁ। ଏ ସ୍କୁଲରେ ପାଠ ନାହିଁ, ସାଠ ନାହିଁ, ପିଲାମାନେ ସାଧାରଣ ଜ୍ଞାନର ପ୍ରଶ୍ନର ଉତ୍ତରଟିଏ ଦେଇପାରୁନାହାନ୍ତି। ମୁଁ ଆକ୍ସନ୍ ନେବି। ଆପଣ ଆମ କର୍ତ୍ତବ୍ୟରେ ଇଣ୍ଟରଫିୟର କରନ୍ତୁନି। ସ୍ୱାମୀଙ୍କ ସମର୍ଥନର ବାକ୍ୟ ଶୁଣି ନିର୍ବାକ ପାଲଟି ଯାଇଥିବା ହେଡମିଷ୍ଟ୍ରେସଙ୍କ ପିଣ୍ଡରେ ପ୍ରାଣ ପଶିଲା। ନିଜ ସମ୍ମୁଖରେ ସ୍ୱାମୀଙ୍କ ଅପମାନ ତାଙ୍କ ପକ୍ଷେ ଅସହ୍ୟ ହେଲେ ବି ସେ ନିମ୍ନ ଗଳାରେ କହିଲେ, ମ୍ୟାଡ଼ାମ, ଏଠି ଅଧିକାଂଶ ପିଲା ଗରିବ, ଦଳିତ ଶ୍ରେଣୀର। ତାଙ୍କର ଷ୍ଟାଣ୍ଡାର୍ଡ ଟିକିଏ କମଜୋର। ତାଙ୍କୁ ବାଧା ଦେଇ ସଚିବ ଗର୍ଜିଲେ, ନା ନା, ଏଠି ଟିଚରମାନଙ୍କର ଷ୍ଟାଣ୍ଡାର୍ଡ ପୁଅର। ମ୍ୟାଡ଼ାମ, ସତରେ ପିଲାମାନେ ଏତେ ବଡ଼ ବଡ଼ ଅଫିସରଙ୍କୁ ଦେଖି ହଡ଼ବଡ଼େଇ ଗଲେ। ସେମାନେ କିଛି ପ୍ରଶ୍ନର ଉତ୍ତର ଦେଇପାରିଥାନ୍ତେ। ପ୍ରଶ୍ନ ପଚାରିବାର ତରିକା ଅଛି। ଦେଖିବେ, ମୁଁ ତାଙ୍କୁ ପଚାରିବି। ନା ନା, ତାର କୌଣସି ଆବଶ୍ୟକତା ନାହିଁ। ତମେ କ'ଣ ଭାବୁଛ ଆମକୁ ପ୍ରଶ୍ନ ପଚାରି ଆସେନି, ଆମେ ପାଠ ପଢ଼ିନୁ? ମ୍ୟାଡ଼ାମ, ପ୍ରଶ୍ନ ପଚାରିବାଟା ସହଜ ନୁହେଁ କି? ଅନେକ ସହଜ ପ୍ରଶ୍ନର ଉତ୍ତର ଆପଣମାନେ ବି ଦେଇପାରିବେନି। How dare you କହି ଶିକ୍ଷା ସଚିବ ପାଚି ଲାଲ ହୋଇଗଲେ। ହେଡମିଷ୍ଟ୍ରେସ୍ ଏଥର ଡରିଗଲେନି। ପଚାରି ଚାଲିଲେ ଗୋଟିଏ ପରେ ଗୋଟିଏ ପ୍ରଶ୍ନ। କହିପାରିବେ କୌଟଲ୍ୟଙ୍କ ବାପାଙ୍କ ନାଁ କ'ଣ? ମୌର୍ଯ୍ୟ ବଂଶର ନାମକରଣ କାହାକୁ ନେଇ? ଗୋଟିଏ ଇଂରାଜୀ ଶବ୍ଦ କହିଲେ ଯାର present tense, past tense, past participle ସବୁ ସମାନ। କହିଲେ 121ର ବର୍ଗମୂଳ କେତେ? ପୁଣି ନିବାରଣର ଗୋଟିଏ ପର୍ଯ୍ୟାୟବାଚୀ ଶବ୍ଦ କହିଲେ। ଗୋଟିଏ ପରେ ଗୋଟିଏ ପ୍ରଶ୍ନ ଯେମିତି ଶିକ୍ଷା ବିଭାଗର ଅଧିକାରୀଙ୍କୁ ଗୋଟିଏ ଗୋଟିଏ ଚାପୁଡ଼ା ପରି ବୋଧ ହେଉଥିଲା। ଅଧିକାରୀଗଣ ସ୍ତମ୍ଭୀଭୂତ। କିଛି କ୍ଷଣ ପାଇଁ କାହା ମୁହଁରୁ ଶବ୍ଦଟିଏ ପଇଟି ନଥିଲା। କିଛି ପ୍ରଶ୍ନର ଉତ୍ତର ସେମାନେ ଚାହିଁଥିଲେ ଦେଇପାରିଥାନ୍ତେ, କିନ୍ତୁ ଭୁଲ ହୋଇଥିଲେ ସେମାନେ ମୁଣ୍ଡ ଟେକି ଚାଲିପାରିଥାନ୍ତେ ତ? ନିରୁତ୍ତର ରହିବା ପଛର ମୁଖ୍ୟ କାରଣ ଥିଲା ଏହା ଯେ ଏ ଥିଲା ଏକ ସମ୍ମାନର ପ୍ରଶ୍ନ। ହେଡମିଷ୍ଟ୍ରେସ୍ ପ୍ରଶ୍ନ କରିବେ ଶିକ୍ଷା ସଚିବଙ୍କୁ? ଗୋଟିଏ ଡାଳରେ ମୁହାଁମୁହିଁ ବସି ଚିଲକୁ ପ୍ରଶ୍ନ କରିବ ଗୋବରା ଚଢ଼େଇ, ଏ କି କଥା? ଜଣେ ଦୋକଡ଼ି ମାଷ୍ଟରାଣୀର ଏତେ ଆସ୍ପର୍ଦ୍ଧା? ଶିକ୍ଷା ସଚିବଙ୍କ ଗୋରା ଗାଲ ରାଗରେ ପାଚି ଯାଇଥିଲା ଟମାଟୋ ପରି।
ସେ ହେଡମିଷ୍ଟ୍ରେସଙ୍କ ଆଡ଼େ ଚାହିଁଲେ ରୋଷ କଷାୟତ ନେତ୍ରରେ। ତାପରେ ସେ ଜିଲ୍ଲାର ଶିକ୍ଷା ଅଧିକାରୀଙ୍କୁ ଆଦେଶ ଦେଲେ, ଏ ହେଡମିଷ୍ଟ୍ରେସ୍ ହେଉଛନ୍ତି ଅବାଧ୍ୟ, ୟାଙ୍କୁ ସସ୍ପେଣ୍ଡ କର। ପୁଣି ହେଡମିଷ୍ଟ୍ରେସ୍ ଆଡ଼େ ବୁଲି ତାଚ୍ଛଲ୍ୟ କରି କହିଲେ, ମୋର ତ ଇଚ୍ଛା ହେଉଛି ତୁମକୁ ଏଇ ପାଖ ଗଛର ଶାଖାରୁ ଝୁଲେଇ ଦିଅନ୍ତି। କେତେକ କୌତୂହଳୀ ଗ୍ରାମବାସୀ ପାଚେରୀ ସେପାଖରେ ଜମା ହୋଇଯାଇଥିଲେ। ଶିକ୍ଷା ସଚିବ ଥିଲେ ସୁଶ୍ରୀ, ଦୀର୍ଘକାୟା ଏବଂ ଗୌରାଙ୍ଗୀ। ଘିଅ ରଙ୍ଗର ଶାଢ଼ୀ ଓ ବ୍ଲାଉଜ ତାଙ୍କୁ ବେଶ୍ ମାନୁଥିଲା ଏବଂ ଗ୍ରାମବାସୀଙ୍କୁ ଲାଗୁଥିଲା ସତେ ଯେପରି ସ୍କୁଲକୁ ବିରାଜମାନ କରିଛନ୍ତି ସାକ୍ଷାତ ଦେବୀ ସରସ୍ୱତୀ। ସେମାନେ ଆଶ୍ଚର୍ଯ୍ୟ ହେଉଥିଲେ ଯେ ଏଭଳି ଦେବୀଙ୍କ ଶ୍ରୀମୁଖରୁ ଅମୃତ ବଚନ ବାହାରିବା ପରିବର୍ତ୍ତେ ହଳାହଳ ବିଷ ଝରୁଛି। ଗ୍ରାମବାସୀମାନଙ୍କ ପାଇଁ ଏହି ହେଡମିଷ୍ଟ୍ରେସ୍ କେବଳ ଗାଁର ସ୍ନେହଶୀଳ ବୋହୂ ନଥିଲେ, ଥିଲେ ଜଣେ ଆଦର୍ଶ ଶିକ୍ଷୟିତ୍ରୀ। ଖୁବ୍ ପରୋପକାରୀ ଥିଲେ ସେ। ଛାତ୍ରଛାତ୍ରୀଙ୍କୁ ସ୍ନେହ କରନ୍ତି ନିଜ ପିଲାଙ୍କ ଭଳି। ଅଭିଭାବକମାନେ ସ୍କୁଲକୁ ଆସିଲେ ଖୁବ୍ ଆଦର ଗୌରବ କରନ୍ତି ସିଏ। କିନ୍ତୁ ଏ କ'ଣ, ଅଧିକାରୀମାନେ ତାଙ୍କୁ ପୁରସ୍କାର ଦେବା ପରିବର୍ତ୍ତେ ଗାଳି ଫଜିତ କରି ଚାଲିଛନ୍ତି। ପାଚେରୀ ସେପଟୁ ପ୍ରତିବାଦର ସ୍ୱର ଗୁଞ୍ଜରିତ ହେଉଥିଲା। ହେଡମିଷ୍ଟ୍ରେସ୍ ଅନୁଭବ କଲେ, ଏ ଶିକ୍ଷା ସଚିବ ଶାଳୀନତାର ଲକ୍ଷ୍ମଣ ଗାରକୁ ଅତିକ୍ରମ କରିଚାଲିଛନ୍ତି। ସେ ତାଙ୍କ ଅଧୀନରେ ଚାକିରି କରିଛନ୍ତି ସତ, କିନ୍ତୁ ମୁଣ୍ଡ ବିକି ଦେଇନାହାନ୍ତି। ଶିକ୍ଷକତା ଚାକିରିକୁ ସେ ଏକ ସେବା ଭାବି କର୍ତ୍ତବ୍ୟ କରିଚାଲିଛନ୍ତି। ତାଙ୍କ ଜ୍ଞାତସାରରେ ସେ କେବେ କର୍ତ୍ତବ୍ୟରେ ଅବହେଳା କରିନାହାନ୍ତି। କିନ୍ତୁ ଏ ଅଧିକାରୀ ତାଙ୍କୁ ନିଜ ସ୍ୱାମୀ, ଗ୍ରାମବାସୀ, ଏପରିକି ଅଧସ୍ତନଙ୍କ ସାମ୍ନାରେ ବେଇଜତ କରି ଚାଲିଛନ୍ତି। ଜୀବନରେ ଆତ୍ମସମ୍ମାନଠୁ ବଳି କିଛି ଅଛି? ତାପରେ କ'ଣ ଭାବିଲେ କେଜାଣି, ସେ ସୃଷ୍ଟି କଲେ ଏକ ଅଭାବିତ କାଣ୍ଡ। ସେ ପିନ୍ଧିଥିବା ପିଙ୍କ ଶାଢ଼ୀର ପଣତକୁ ବାମପଟ ବ୍ଲାଉଜରେ ଲାଗିଥିବା ସେଫ୍ଟି ପିନ୍ରୁ ମୁକ୍ତ କଲେ। ତାପରେ ସାୟାରେ କୁଞ୍ଚ କୁଞ୍ଚ ହୋଇ ପଶିଥିବା ଲୁଗା ଧଡ଼ି ଖୋଲିଲା ବେଳେ କହିଲେ, ବହୁତ ହୋଇଗଲା ଚାକିରି, ପ୍ରାଣ ଏବେ କଣ୍ଠାଗ୍ରତ ହେଲାଣି। ଆପଣଙ୍କୁ ମୋତେ ସସ୍ପେଣ୍ଡ କରିବାର କଷ୍ଟ କରିବାକୁ ପଡ଼ିବନି। ମୁଁ ନିଜେ ଏଇ ଗଛ ଶାଖାରୁ ଝୁଲି ପଡ଼ୁଛି। ହାଁ ହାଁ ଦିଦି ଚିତ୍କାର କରି କିଛି ତରୁଣ ଗ୍ରାମୀଣ ବ୍ୟକ୍ତି ପାଚେରୀ ଡେଇଁ ଦୌଡ଼ି ଆସିଲେ। ହେଡମିଷ୍ଟ୍ରେସଙ୍କ ସ୍ୱାମୀ କ୍ରୋଧରେ ଏଭଳି ଥରିଲେ ଯେ ତାଙ୍କ ପାଖରେ ଷ୍ଟାଣ୍ଡ ମରା ହୋଇଥିବା ସ୍କୁଟରଟା ଭୂପତିତ ହେଲା। ଏଭଳି ଅପ୍ରତ୍ୟାଶିତ ପରିସ୍ଥିତି ପାଇଁ ଅଧିକାରୀଗଣ ପ୍ରସ୍ତୁତ ନଥିଲେ। ପରିସ୍ଥିତି ଅଣାୟତ୍ତ ହେଲାଣି ଜାଣିପାରି ଶିକ୍ଷା ସଚିବ ନିର୍ଦ୍ଦେଶ ଦେଲେ, ଗାଡ଼ି ରେଡି କର। ଶ୍ରୋତାବନ୍ଧୁ, ଗଳ୍ପଟି ଆପଣମାନଙ୍କୁ କିପରି ଲାଗିଲା ମତାମତ ଦ୍ୱାରା ଜଣାଇବେ। ରହୁଛି, ନମସ୍କାର।